ଶ୍ରମିକମାନଙ୍କର ମୁହଁକୁ? ଆରେ ଧମକ ଦେଇ ତମେ ଆଇନ କାନୁନକୁ ଫାଙ୍କି ଦେଇପାର, କିନ୍ତୁ ଫାଙ୍କି ଦେଇପାରିବ ସେ ହଜାର ହଜାର ନିର୍ଯାତିତ ଶ୍ରମିକମାନଙ୍କର ବିପ୍ଳବ ସ୍ୱରକୁ?
ବିପ୍ଳବ!
ସତ୍ୟର ସୂର୍ଯ୍ୟାଲୋକକୁ କେବେ ଅନ୍ଧକାର ଘୋଡ଼େଇ ଦେଇପାରେ ନା ଭାଇ। ଆରେ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ ସେ 10 ଜଣ ମୃତ ଶ୍ରମିକଙ୍କ କଥା। ତାଙ୍କ ପରିବାର, ସେମାନଙ୍କ ସ୍ତ୍ରୀ, ପିଲା ଛୁଆ, କଣ ହେବ ସେମାନଙ୍କ ଭବିଷ୍ୟତ?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମୋ କହିବା କଥା ହେଲା, ସେ 10 ଜଣ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ସେଥିରେ ତମର ଆଉ ଏ ଚୌଧୁରୀ କମ୍ପାନୀର ମଙ୍ଗଳ ହେବ।
It's quite impossible.
Suddenly possible ଭାଇ, why not? ଯେଉଁ ଶ୍ରମିକମାନଙ୍କର ଲାଗି ତମେ ଆଜି ଟଙ୍କାର ପାହାଡ଼ ଉପରେ ବସିଛ, ଯେଉଁ ଶ୍ରମିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ତମେ ଆଜି ଏ ଅଟ୍ଟାଳିକା ଗଢ଼ି ଏସି ରୁମରେ ମଦ ମାଂସ ଖାଉଛ, ସେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବାକୁ ତମେ ଏତେ କୁଣ୍ଠାବୋଧ କାହିଁକି ଭାଇ? ଜବାବ ଦିଅ, ଜବାବ ଦିଅ ମତେ।
ଆପଣ ସାର୍ଙ୍କୁ ଅଯଥାରେ ଦୋଷ କରୁଛନ୍ତି ବିପ୍ଳବ ବାବୁ। ଆପଣ ବୁଝୁନାହାନ୍ତି, ଏ ଶ୍ରମିକମାନଙ୍କର କ୍ଷତିପୂରଣ ଦେଲେ ଆମ କମ୍ପାନୀର ଗ୍ରେଟ୍ ଲସ୍ ହେଇଯିବ।
ଓ, ତମେ ଚୁପ୍ କର। କେଉଁଟା ସେ କଥା ମାଲିକ ବିଚାର କରି କଥାବାର୍ତ୍ତା କରିବା କଥା, ସେ କଥା ତମକୁ ଜଣା ନାହିଁ ଭାଇ। ଶେଷ ଥର ପାଇଁ ତମକୁ କହିଦଉଛି, ନିଜକୁ ସୁଧାରି ନିଅ ଆଉ ସେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିଦିଅ। ଆଉ ତା ନହେଲେ ମହାଭାରତ ଯୁଦ୍ଧ ହବ ଭାଇ, ମହାଭାରତ ହେବ।
ତା ନହେଲେ କଣ ହବ?
ଅନ୍ୟାୟ, ଅତ୍ୟାଚାର, ଅସତ୍ୟର ବିରୋଧ କରି ସତ୍ୟର ମାର୍ଶାଲ ଧରି ସେ ଶ୍ରମିକମାନେ ତମର ଏ ଅଟ୍ଟାଳିକା ସହିତ ତମକୁ ଜାଳି ପୋଡ଼ି ପାଉଁଶ କରିଦେବେ। ତମେ ହାରିଯିବ ଭାଇ, ତମେ ହାରିଯିବ। କାହିଁକି ନା ସତ୍ୟର ଜୟ ଯୁଗେ ଯୁଗେ। ଇତିହାସ କଥା ତମର ମନେ ଅଛି ଭାଇ? ମୋର କିନ୍ତୁ ମନେ ଅଛି। ଇତିହାସରେ ମୁଁ ପଢିଥିଲି,